ନମସ୍କାର, ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓଟି କ'ଣ ନା, ୟୁଟ୍ୟୁବରେ ଆମେ କମେଡ଼ି ଭିଡ଼ିଓ କେମିତି ତିଆରି କରିବା। ୟୁଟ୍ୟୁବରେ ଆପଣମାନେ ବହୁତ ସାରା ଚ୍ୟାନେଲ୍ ଦେଖୁଥିବେ, ଯେମିତି ହେଲା ମିଷ୍ଟର ଗୋଲୁଆ, ଫନି, ଅନୁଗୁଳିଆ, ମାନେ ଏମିତିଆ ସବୁ ଚ୍ୟାନେଲ୍ ଆପଣ ଅଛି, ଯେଉଁମାନେ କି କମେଡ଼ି, ଭଲ ଭଲ କମେଡ଼ି ଭିଡ଼ିଓ ସେମାନେ ଅପଲୋଡ଼ କରୁଛନ୍ତି। ଆପଣ ତାଙ୍କ ଭଳିଆ କିଛି କମେଡ଼ି ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରଥମ କଥା ହେଲା, ଆମେ ଯେଉଁ ଭିଡ଼ିଓଟି ତିଆରି କରିବା, ସେଥିପାଇଁ ଆମକୁ ନା କ୍ୟାମେରା ଦରକାର ନା ଭଲ ମାଇକ୍ ଦରକାର। ଷ୍ଟାର୍ଟ କରିବା ପାଇଁ ହେଲେ ଆପଣଙ୍କୁ କିଛି ଦରକାର ନାହିଁ, ଖାଲି ଗୋଟେ ମୋବାଇଲ ଦରକାର। ଗୋଟିଏ ମୋବାଇଲରେ ଆପଣ ପୁରା ଷ୍ଟୋରି ଭିଡ଼ିଓକୁ ଆପଣମାନେ ମାନେ ସୁଟିଂ କରିକି, ତାକୁ ଏଡ଼ିଟିଂ କରିକି ଆପଣ ତାକୁ ଅପଲୋଡ଼ କରିପାରିବେ। ଯଦି ବିଶ୍ୱାସ ହେଉନି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ମୁଁ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଷ୍ଟୋରି ଭିଡ଼ିଓଟେ ତିଆରି କରିଛି ଆପଣଙ୍କୁ ଦେଖିବା ପାଇଁ। ଆପଣ ତାକୁ ଯାଇ ପ୍ରଥମେ ଦେଖନ୍ତୁ। ନହେଲେ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ ମାରିବେ ବିଭନ ଏଣ୍ଟରଟେନମେଣ୍ଟ। ମୁଁ ପପ୍ କରିଦେଉଛି ଏଇଠି। ଆପଣ ତାକୁ ସର୍ଚ୍ଚ ମାରିବେ। ସର୍ଚ୍ଚ ମାରିଲା ପରେ ସେ ଭିଡ଼ିଓଟି ଆପଣଙ୍କୁ ଆସିଯିବ, ଜିରୋରୁ ହିରୋ। ସେ ଭିଡ଼ିଓଟି ଆପଣ ପୁରା ଦେଖନ୍ତୁ। ସେ ଭିଡ଼ିଓଟି ପୁରା ମୋବାଇଲରେ ଏଡ଼ିଟିଂ ହେଇଛି, ମୋବାଇଲରେ ସୁଟିଂ ହେଇଛି, ସବୁକିଛି ମୋବାଇଲରେ ହେଇଛି। ନା ଆମେ ଭଲ ମାଇକ୍ ୟୁଜ୍ କରୁଛୁ, ନା ଭଲ କ୍ୟାମେରା ୟୁଜ୍ କରୁଛୁ, ନା ଆଉ ଅନ୍ୟ କିଛି ସେଟଅପ୍ ଆମେ ଲଗେଇଛୁ। କିଛି ବି ସେଟଅପ୍ ଲଗାଇନି ଭାଇ। ନର୍ମାଲି ଗୋଟେ ଗାଁରେ ଆମେ ସୁଟିଂ କରୁଛୁ, ଆମରି ନିଜ ଗାଁରେ ଆମେ ସୁଟିଂ କରୁଛୁ। ଆଉ ଗାଁର କିଛି ପିଲାଙ୍କୁ ନେଇକି, କିଛି ଲୋକଙ୍କୁ ନେଇକି ଆମେ ଭିଡ଼ିଓଟି ପୁରା କମ୍ପ୍ଲିଟ୍ କରୁଛୁ। ଆପଣମାନେ ସେ ଭିଡ଼ିଓଟି ପ୍ରଥମେ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ଛାଡ଼ନ୍ତୁ ସେ କଥା। ମେନ୍ କଥା ହେଲା, ଆପଣ କେମିତି ସେ ଭିଡ଼ିଓଟିକୁ କରିବେ। ଆପଣ କରିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ କ'ଣ କରିବା ପାଇଁ ହେବ? ଗୋଟେ ଷ୍ଟୋରି ଫାଇଣ୍ଡ କରିବା ପାଇଁ ହେବ। ଗୋଟେ ଷ୍ଟୋରି ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଗୋଟେ ଷ୍ଟୋରି ଭାବିକି ଆପଣ ଗୋଟେ ଷ୍ଟୋରିଟେ ଲେଖିଦେଲେ, କମେଡ଼ି ଷ୍ଟୋରିଟେ ଆପଣମାନେ ଲେଖିଦେଲେ। ଲେଖି ସାରିଲା ପରେ ତା ଦେହରେ ଆପଣମାନେ ଡାଇଲଗ୍ ଏଡ଼୍ କରିବେ। ଷ୍ଟୋରି ଅନୁସାରେ ଆଉ ଗୋଟେ ସ୍କ୍ରିପ୍ଟ ଲେଖିବେ, ମାନେ ଡାଇଲଗ୍ କେଉଁ ସିନ୍ରେ କେଉଁ ଡାଇଲଗ୍, କେଉଁ ସିନ୍ରେ କେଉଁ ଡାଇଲଗ୍। ଆପଣଙ୍କ ଭିଡ଼ିଓ ଆପଣ ଯେଉଁ ଦେଖେଇବେ, ସେଇଟାକୁ ମେନ୍ ଇମ୍ପୋର୍ଟାଣ୍ଟ ଆପଣ ଜାଣିବା ଦରକାର, କେଉଁ ସିନ୍ ପରେ କେଉଁ ସିନ୍ ଆସିବ। ହେଲା, ସେଇ ଅନୁସାରେ ଆପଣମାନେ ଡାଇଲଗ୍ ଲେଖିବେ। ଡାଇଲଗ୍ ଲେଖି ସାରିଲା ପରେ ଆପଣଙ୍କୁ କ୍ୟାରେକ୍ଟରକୁ ବାଛିବାର ଅଛି, କେତୋଟି କ୍ୟାରେକ୍ଟର ଏ ଭିଡ଼ିଓ ଭିତରେ। ମନେ କରାଯାଉ ଗୋଟେ ଷ୍ଟୋରି ଲେଖିଲି, ସେ ଷ୍ଟୋରିରେ ଆପଣଙ୍କର କେତୋଟି କ୍ୟାରେକ୍ଟର ଅଛି, କାହାର ମାନେ ଜେଜେମା ରୋଲ୍ ଅଛି କି ଜେଜେବାପାଙ୍କ ରୋଲ୍ ଅଛି କି ଦୁଇ ତିନୋଟି ସାଙ୍ଗ ଅଛନ୍ତି କି ଭାଇ ଅଛନ୍ତି କି ବାପା ଅଛନ୍ତି, ଷ୍ଟୋରି ଅନୁସାରେ ସେମିତି ଆପଣମାନେ କ'ଣ କରିବେ ନା କ୍ୟାରେକ୍ଟରକୁ ବାଛିବେ। କ୍ୟାରେକ୍ଟରକୁ ବାଛି ସାରିଲା ପରେ ଆପଣ ଆପଣଙ୍କ ଗାଁରେ କିଛି କ୍ୟାରେକ୍ଟରକୁ ଆପଣମାନେ ପ୍ଲେ କରିବା ପାଇଁ ସୁଯୋଗ ଦେବେ। ଯେମିତି ହେଲା, ଆପଣ ତିନୋଟି ସାଙ୍ଗ ଅଛନ୍ତି, ତିନି ଜଣ ତିନିଟା କ୍ୟାରେକ୍ଟରକୁ ଆପଣମାନେ ପ୍ଲେ କରିବେ। ତିନୋଟି କ୍ୟାରେକ୍ଟରକୁ ଆପଣମାନେ ସେଠି ଲୋକମାନଙ୍କୁ ଦେଖେଇବେ। ଆପଣମାନେ ଯେଉଁ ଡାଇଲଗ୍ ଲେଖିଥିବେ, ମନେ କରାଯାଉ ମୁଁ ଗୋଟେ କ୍ୟାରେକ୍ଟର ଆଉ ଆପଣ ଗୋଟେ କ୍ୟାରେକ୍ଟର, ଆମେ ମନେ କରାଯାଉ ଦୁଇ ଜଣ ହେଲା, ଆମେ ଦୁଇ ଜଣ, ମୁଁ ଧର ଆପଣଙ୍କ ସାଙ୍ଗ, ଆପଣ ମୋ ସାଙ୍ଗ, ମୁଁ ଆପଣଙ୍କ ସାଙ୍ଗ, ଆମ ଦୁଇ ଜଣଙ୍କର ଧର ଗୋଟେ ସିନ୍ କ୍ରିଏଟ୍ ହେଲା। କ'ଣ ହେବ ନା, ମୁଁ ଯେତେବେଳେ ଗୋଟେ ଡାଇଲଗ୍ କହିବି, ଯେମିତି ମୋ ଫେସ୍ଟା ପୁରା ଫୋକସ୍ ହେଉଥିବା ଦରକାର, ମୋ ଫେସ୍ରେ ଏତିକି ଆସୁଥିବା ଦରକାର। ହେଲା, ତାପରେ ନେକ୍ସଟ ଆପଣଙ୍କ ସାଙ୍ଗ ଯେତେବେଳେ କହିବ, ତାଙ୍କ ଫେସ୍ଟା ଆସୁଥିବା ଦରକାର। ଯେତେବେଳେ ଆଉ ଅନ୍ୟ କିଏ ଡାଇଲଗ୍ କହିବ, ତାଙ୍କ ଫେସ୍ ସେତେବେଳେ ଆସୁଥିବା ଦରକାର। ଆଉ ଗୋଟେ ଗୋଟେ ଏମିତି ଗୋଟେ ଗୋଟେ ସଟ୍ ଅଛି, ଯେଉଁଟାକି ଆପଣଙ୍କ ତିନି ଜଣଙ୍କ ଭିଡ଼ିଓ ସାଙ୍ଗରେ ଆସୁଥିବା ଦରକାର। ଯେଉଁଠି ଦରକାର ଲଙ୍ଗ୍ ସଟ୍ ନିଆହେବ। ଏଇଟା କ'ଣ ସର୍ଟ ସଟ୍ ମାନେ ସର୍ଟରୁ ପାଖରୁ ନିଆଯାଉଛି, ଆଉ ଲଙ୍ଗ୍ ଯେଉଁଟା ଆପଣଙ୍କର ପୁରା ବଡି ସହିତ, ପୁରା ମାନେ ତିନି ଜଣଙ୍କର ପୁରା ବଡି ଏଙ୍ଗେଲ୍ ଆସୁଥିବ, ପ୍ଲସ୍ ବ୍ୟାକଗ୍ରାଉଣ୍ଡ ଆସୁଥିବ, ସେ ସିନ୍ରେ ଆପଣମାନେ ତିନି ଜଣଙ୍କ ସଟ୍ ନେଇପାରିବେ। ଏମିତି ନେଇକି ଭିଡ଼ିଓଟିକୁ ସୁଟ୍ କରିଦେବେ। ଭିଡ଼ିଓଟି ସୁଟ୍ କରିସାରିଲା ପରେ ତାକୁ ଆପଣ କ'ଣ କରିବେ, କାଇନ୍ ମାଷ୍ଟର ହେଉ କିମ୍ବା ଆଉ ଯେକୌଣସି ଏଡ଼ିଟିଂ ଆପ୍ଲିକେସନ୍ ହେଉ, ତା ଦ୍ୱାରା ଆପଣ ତାକୁ କ'ଣ କରିବେ, ପୁରା ଏଡ଼ିଟିଂ କରିବେ। ହେଲା, ଯଦି ଆପଣମାନେ ପୁରା ସୁଟିଂରୁ ପୁରା ଏଡ଼ିଟିଂ ପର୍ଯ୍ୟନ୍ତ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଗୋଟେ ନେକ୍ସଟ ଭିଡ଼ିଓ ନେଇକି ଆସିବି, ଯେଉଁଥିରେ କି କେମିତି ସୁଟିଂ କରିବା, କେଉଁ ଏଙ୍ଗେଲରୁ ସୁଟିଂ କରିବା, ଆଉ କେମିତି ତାକୁ ଭଏସ୍ ଓଭର୍ କରିବା, ତା ସଙ୍ଗେ ସଙ୍ଗେ ଆଉ ପୁରା ଏଡ଼ିଟିଂ ତାର କେମିତି ପ୍ରପର୍ ୱେରେ କେମିତି ଆମେ ଏଡ଼ିଟିଂ କରିବା ଏବଂ ତାର ମ୍ୟୁଜିକ୍ ଆମେ କେଉଁଠୁ ଆଣିକି ଦେବା, ଯେଉଁଠିକି କପିରାଇଟ୍ କ୍ଲେମ୍ ଆସିବ ନାହିଁ, ସେସବୁ ବିଷୟରେ ଆମେ ପୁରା କଥା ହେବା ନେକ୍ସଟ ଭିଡ଼ିଓରେ। ପ୍ରଥମେ ଏଇ ଭିଡ଼ିଓଟିକୁ ଆପଣମାନେ ଜାଣି ନିଅନ୍ତୁ କି ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଥରେ ଟ୍ରାଏ କରନ୍ତୁ, ଏମିତିକା ଭିଡ଼ିଓ କରିବା ପାଇଁ ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।